ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛେ ବର୍ତ୍ତମାନ ସମୟରେ ବାଂଲାଦେଶରେ ବର୍ତ୍ତମାନ ସବୁ କ'ଣ ଘଟୁଛି ଏବଂ 8-10 ଦିନ ପୂର୍ବରୁ କ'ଣ ସବୁ ଘଟି ସାରିଛି। ଚାକିରି କ୍ଷେତ୍ରରେ ସଂରକ୍ଷିତ ନିୟମ ବା କୋଟାକୁ ନେଇକି ସେଠାରେ ଛାତ୍ରମାନଙ୍କ ଦ୍ୱାରା ଏକ ବିକ୍ଷୋଭ ଆରମ୍ଭ ହୋଇଥିଲା, ଯେଉଁ ବିକ୍ଷୋଭ ଏତେ ଜଟିଳ ରୂପ ନେଲା ଯେ ବାଂଲାଦେଶର ପ୍ରଧାନମନ୍ତ୍ରୀ ଶେଖ ହାସିନାକୁ ଇସ୍ତଫା ଦେବାକୁ ପଡ଼ିଲା ଏବଂ ସେଠାରୁ ଲୁଚି କରିକି ଭାରତରେ ଆସିକି ଆଶ୍ରୟ ନେଲେ। ସେଠାରେ ହିନ୍ଦୁମାନଙ୍କୁ ଏଭଳି ନିର୍ଯାତନା ଦିଆଗଲା, ତାହା ଆପଣମାନେ ସମସ୍ତେ ଜାଣିଥିବେ। ହିନ୍ଦୁ ଦେବାଦେବୀମାନଙ୍କୁ ସେଠାରେ ହାଣି କୁଟିକି ପୋଡ଼ା ଜଳା କରାଗଲା।
शर्म है कुछ?
ହିନ୍ଦୁ ମନ୍ଦିର ଗୁଡ଼ାକୁ ଭାଙ୍ଗି ରୁଜି ଚୁରମାର କରାଗଲା। ଯୋଉ ବାଂଲାଦେଶ ଭାରତର ହାତ ତିଆରି, ସେହି ଦେଶରେ ଆମ ଜଗତର ନାଥ ଜଗନ୍ନାଥଙ୍କୁ ବି ଛଡ଼ାଗଲା ନାହିଁ। ତାଙ୍କର ବିଗ୍ରହକୁ ସେଠାରେ ଜାଳି ପୋଡ଼ି ଛାରଖାର କରାଗଲା। ବିକ୍ଷୋଭ ଏତେ ବଡ଼ ରୂପ ନେଲା, ସେଠାରୁ ହଜାର ହଜାର ଶରଣାର୍ଥୀ ଭାରତକୁ ପ୍ରବେଶ କରିବା ପାଇଁ ଲାଗିଲେ, କିନ୍ତୁ ଭାରତ ଭିତରେ ପ୍ରବେଶ କରିପାରି ନାହାନ୍ତି। ତିନି ବାହିନୀ ତ ବର୍ତ୍ତମାନ ପୁରା ସଜାଗ ହେଇକି ଅଛନ୍ତି, ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଭାରତ ଭିତରେ ପୂରେଇ ଦେବେ ନାହିଁ ବୋଲି। କିନ୍ତୁ ସେଠାକାର ପରିସ୍ଥିତିକୁ ଆମେ ଛାଡ଼ି ଦେଇକି ଆଜି ଆମେ ଆଲୋଚନା କରିବା, ବାଂଲାଦେଶୀ ମୁସଲମାନ ମାନେ ଯଦି ଆମ ଭାରତ ଭିତରକୁ ପଶି ଆସନ୍ତି, ବିଶେଷ କରିକି ଓଡ଼ିଶା ଭିତରକୁ ପଶି ଆସନ୍ତି ଏବଂ ଯେଉଁମାନେ ଆଗରୁ ରହିଛନ୍ତି ରୋହିଙ୍ଗ୍ୟା ମୁସଲିମ, ତା ଦ୍ୱାରା ଆମ ଓଡ଼ିଶାର ପରିସ୍ଥିତି କ'ଣ ହେବ ଏବଂ କେଉଁ ନିୟମ ବଳରେ ବର୍ତ୍ତମାନର ସରକାର ଆମ ଓଡ଼ିଶାରେ ଥିବା ରୋହିଙ୍ଗ୍ୟା ମୁସଲମାନ ଏବଂ ବାଂଲାଦେଶୀ ମୁସଲିମ ମାନଙ୍କୁ ଆମ ରାଜ୍ୟରୁ ବାହାର କରିପାରିବେ। କଥା ହେଉଛି ଆଜ୍ଞା, ଯେତେବେଳେ ପାକିସ୍ତାନ ଭାରତ ବିଭାଜନ ହେଲା, ସେଇ ବିଭାଜନ ସମୟରେ ଯେଉଁମାନେ ପାକିସ୍ତାନରୁ ପଳେଇ ଆସିଥିଲେ ଭାରତକୁ, ସେମାନେ ବର୍ତ୍ତମାନ ମାଲକାନଗିରି ଏବଂ ନବରଙ୍ଗପୁରରେ ବସବାସ କରିକି ଭାରତର ନାଗରିକତା ଗ୍ରହଣ କରିସାରିଛନ୍ତି। କିନ୍ତୁ ତାପରେ ଯେଉଁମାନେ ଆସିଛନ୍ତି ବେଆଇନ ଭାବରେ ଓଡ଼ିଶା ଭିତରକୁ ବାଂଲାଦେଶୀ ମୁସଲମାନ ମାନେ, ସେମାନେ ମଧ୍ୟ ଆଧାର କାର୍ଡ, ରାସନ କାର୍ଡ, ଭୋଟର ପରିଚୟ ପତ୍ର ପାଇସାରିଲେଣି। ଏସବୁ ସୁବିଧା ତାଙ୍କୁ ଦେଲା କିଏ? ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ବିଜେଡି ସରକାର ଅମଳରେ କୁହାଯାଇଥିଲା ଯେ ଭୁବନେଶ୍ୱରରେ ମାତ୍ର 17 ଜଣ ବାଂଲାଦେଶୀ ଅଛନ୍ତି ବୋଲି। କିନ୍ତୁ 2005 ମସିହାରେ ହାଇକୋର୍ଟଙ୍କ ତରଫରୁ ଏକ ନିର୍ଦ୍ଦେଶ ଆସିଲା ବାଂଲାଦେଶୀ ଅନୁପ୍ରବେଶକାରୀମାନଙ୍କୁ ଚିହ୍ନଟ କରିବା ପାଇଁ। ସେତେବେଳର ସରକାର ଚିହ୍ନଟ କରିକି ସୂଚନା ଦେଲେ ଯେ ଓଡ଼ିଶାରେ ମାତ୍ର 4000 ବାଂଲାଦେଶୀ ଅନୁପ୍ରବେଶକାରୀ ଅଛନ୍ତି ବୋଲି। ଓଡ଼ିଶାରେ ତାଠାରୁ ଆହୁରି ଅଧିକା ଅଛନ୍ତି ଅନୁପ୍ରବେଶକାରୀ ବାଂଲାଦେଶର। ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ, ଯଦି କୌଣସି ବାହାର ଦେଶର ଲୋକ ଆମ ଭାରତର ନାଗରିକତା ଗ୍ରହଣ କରିବାକୁ ଚାହାନ୍ତି, ତାହେଲେ ସେମାନେ କ'ଣ ଭାରତର ନାଗରିକତା ଗ୍ରହଣ କରିପାରିବେ ନାହିଁ? କରିପାରିବେ ସତ, କିନ୍ତୁ ତାର ନିୟମ ରହିଛି। କ'ଣ ନିୟମ ରହିଛି?
2014 ମସିହା ଡିସେମ୍ବର ମାସ 31 ତାରିଖ ପୂର୍ବରୁ
ଯେଉଁମାନେ ବୋଲି କେଉଁମାନେ ନା ବୌଦ୍ଧ ଧର୍ମାବଲମ୍ବୀ, ଜୈନ ଧର୍ମାବଲମ୍ବୀ, ହିନ୍ଦୁ, ପାର୍ସୀ ଏବଂ ଖ୍ରୀଷ୍ଟିଆନ ମାନେ ଭାରତକୁ ଆସି ସାରିଥିବେ। କୋଉ କୋଉ ଦେଶରୁ ଆସିଥିବେ? ପାକିସ୍ତାନ, ଆଫଗାନିସ୍ତାନ, ବର୍ମା ଏବଂ ବାଂଲାଦେଶରୁ ଯେଉଁମାନେ ଭାରତକୁ ଆସି ସାରିଥିବେ, ସେମାନଙ୍କୁ ଭାରତର ନାଗରିକତା ପ୍ରଦାନ କରାଯିବ। ଏଇ ନିୟମଟି ରହିଛି। ସେଥିପାଇଁ CAA 2019 ଗୋଟିଏ ନିୟମ ଆସିଥିଲା। CAA କ'ଣ ନା ସିଟିଜେନସିପ୍ ଆମେଣ୍ଡମେଣ୍ଟ ଆକ୍ଟ, ଅର୍ଥାତ୍ ନାଗରିକତା ପ୍ରଦାନକାରୀ ନିୟମ। ଏହି ନିୟମ ବଳରେ ଓଡ଼ିଶା ସରକାର ବାଂଲାଦେଶୀ ଅନୁପ୍ରବେଶକାରୀମାନଙ୍କୁ ଚିହ୍ନଟ କରି, ଗଣତି କରିକି ସେମାନଙ୍କୁ ଆମ ରାଜ୍ୟରୁ ବାହାର କରିଦେଇ ପାରିଥାନ୍ତେ, କିନ୍ତୁ ତାହା କଲେ ନାହିଁ। ବର୍ତ୍ତମାନ ଓଡ଼ିଶାରେ ଶାସନ କରୁଥିବା ବିଜେପି ସରକାର ବା ମୋହନ ସରକାର ଚାହିଁଲେ ଓଡ଼ିଶାରେ ବସବାସ କରୁଥିବା ରୋହିଙ୍ଗ୍ୟା ମୁସଲମାନ, ବାଂଲାଦେଶୀ ମୁସଲମାନମାନଙ୍କୁ ଆମ ଓଡ଼ିଶାରୁ ବାହାର କରିଦେଇ ପାରିବେ। ସିଏ ନିୟମଟି ହେଉଛି CAA 2019।
ये बड़ी अच्छी बात कही आप।
ପୂର୍ବ ସରକାର ତ କଲେ ନାହିଁ। ଯଦି ମୋହନ ସରକାର ଏତିକି କରିବେ, ତାହେଲେ ଆମେ ଜାଣିବା ଯେ ଓଡ଼ିଶାରେ ଭବିଷ୍ୟତରେ ବାଂଲାଦେଶୀ ନାଗରିକମାନଙ୍କ ପାଇଁ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ନାହିଁ। ଏମାନେ ସବୁ ଭାରତର ବିରୋଧୀ ଦେଶଙ୍କ ବୋଲକରାରେ ଆମ ଦେଶ ଭିତରକୁ ଆସିବାକୁ ଚାହୁଁଛନ୍ତି, ବିଶେଷ କରି ଆମ ଓଡ଼ିଶା ଭିତରକୁ ଆସିବାକୁ ଚାହୁଁଛନ୍ତି, କାରଣ ତାଙ୍କର ପାଖ ହେଉଛି ଓଡ଼ିଶାଟା। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର ଆଲୋଚନାର ପ୍ରସଙ୍ଗ। ଏ ବାବଦରେ ଆପଣମାନଙ୍କର ମତାମତ କ'ଣ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ବଟନ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।